ସୁରକ୍ଷା କର୍ମୀ ଭାବେ ମହିଳା ନିଯୁକ୍ତି ପାଇଛନ୍ତି, ଏକଥା ନୂଆ ନୁହେଁ। କିନ୍ତୁ ବାଉନ୍ସର ଭାବେ ମହିଳା କାମ କରିବା ଇଏ ଏକ ନୂଆ ପରମ୍ପରା। ଆପଣ ଜାଣିଥିବେ, ବେସରକାରୀ ସ୍ତରରେ ଯେଉଁଠି ସୁରକ୍ଷାକର୍ମୀ ଆବଶ୍ୟକ ହୁଏ ବିଭିନ୍ନ ଇଭେଣ୍ଟ ମ୍ୟାନେଜମେଣ୍ଟରେ, ସେଠି ବାଉନ୍ସରମାନଙ୍କୁ ହାୟାର କରିବାକୁ ପଡ଼ିଥାଏ ଏବଂ ସେ ହାୟାର ଭିତରେ ଲେଡି ବାଉନ୍ସରମାନେ ମଧ୍ୟ ଆଜିକାଲି ଉପଲବ୍ଧ ହେଉଛନ୍ତି ଏବଂ ସେମିତି କିଛି ମହିଳା ଅଛନ୍ତି ଯେଉଁମାନେ ବାଉନ୍ସର ଭାବରେ ଆପଣଙ୍କୁ ସୁରକ୍ଷା ଯୋଗାଇ ଦେଉଛନ୍ତି। ଆସନ୍ତୁ, ସେମିତି କିଛି ବାଉନ୍ସରଙ୍କୁ ଭେଟିବା, ତାଙ୍କ ସହିତ ଆଲୋଚନା କରିବା, ଏ ପ୍ରଫେସନକୁ ସେମାନେ ଚୁଜ୍ କଲେ କେମିତି ଏବଂ କ'ଣ ଏଥିରେ ଲାଭବାନ ହେଉଛନ୍ତି ଆଉ ଏ ପ୍ରଫେସନକୁ ନେଇକି ସେମାନେ ଗର୍ବିତ, ସେ ସମ୍ପର୍କରେ ଆଲୋଚନା କରିବା। ମ୍ୟାଡ଼ାମ, ଓଟିଭିକୁ ସ୍ୱାଗତ।
Thank you.
ଆପଣ ଏଜ୍ ଏ ଲେଡି ବାଉନ୍ସର ହିସାବରେ ଆପଣ କାମ କରନ୍ତି, ଏ ପ୍ରଫେସନକୁ ଚୁଜ୍ କଲେ କେମିତି? ଅସୁବିଧାରେ ପଡ଼ିକି ନା ଏ ପ୍ରଫେସନକୁ ଆପଣ ଭଲ ପାଆନ୍ତି?
ନାଇଁ, ମୁଁ ଏ ପ୍ରଫେସନକୁ ଭଲ ପାଏ। ତେଣୁ ମୋ ନାଁ ହେଉଛି ପ୍ରତିମା ରଥ। ତ ମୁଁ ଏ ଲାଇନରେ ଆଜିକି 6 ମାସ ହେଲାଣି ଅଛି। ତ ମୋତେ ଏ ପ୍ରଫେସନ ମୋତେ ଭଲ ଲାଗେ, ସେଥିପାଇଁ ମୁଁ ଜଏନ୍ କରିଛି। ତ ମୁଁ ଚାହୁଁଛି ଆମର ଲେଡି ବାଉନ୍ସର ଆମର ଓଡ଼ିଶାରେ କେହି ନାହାନ୍ତି, ଓଡ଼ିଶା ବାହାରେ ବହୁତ ଅଛନ୍ତି। ତ ମୁଁ ଚାହୁଁଛି ମୁଁ ଗୋଟେ ଏମିତି ଟିମ୍ କରିବି ଯେମିତି ଆମ ଓଡ଼ିଶାରେ ଲେଡି ବାଉନ୍ସର ହିସାବରେ ଯେ ଆମକୁ ସମସ୍ତେ ଜାଣନ୍ତୁ ଯେ ଲେଡି ବାଉନ୍ସର ଅଛନ୍ତି ବୋଲିକି। ସେଇଟା ମୋର ଇଚ୍ଛା।
ଏଇଟା କେମିତି ମନକୁ ହଠାତ୍ ଆସିଗଲା? ଆପଣ ପାଠଶାଠ ପଢିଥିବେ, ଅନ୍ୟ କିଛି ବିଜନେସ୍ ବି କରିପାରିଥାନ୍ତେ, ଅନ୍ୟ କିଛି ଜବ୍ ବି କରିପାରିଥାନ୍ତେ, କିନ୍ତୁ ଗୋଟେ ବାଉନ୍ସର ହେବା ପାଇଁ ଆପଣ ମନ ବଳରେ ଆଉ 6 ମାସ ହେଲା କାମ କରୁଛନ୍ତି, ପୁଣି ଲକ୍ଷ୍ୟ ଅଛି ବିଭିନ୍ନ ଟିମ୍ କରିବେ, ଖାସ କରିକି ମହିଳାମାନଙ୍କୁ।
ନାଇଁ ଭାଇ, ସବୁ କ୍ଷେତ୍ରରେ ମହିଳାମାନେ ଆଗେଇଛନ୍ତି, ବଟ୍ ଏ ବାଉନ୍ସର ଲାଇନରେ କେହି ମହିଳାମାନେ ଆଗେଇ ନାହାନ୍ତି। ଆଉ ମୁଁ ଫାର୍ଷ୍ଟ ଯେ ଷ୍ଟାର୍ଟିଂ କରିବି ଯେ ଲେଡି ବାଉନ୍ସର ଗ୍ରୁପ ଗୋଟେ ମୁଁ ଷ୍ଟାର୍ଟ କରୁଛି, ତ ସେଥିପାଇଁ ମୁଁ ନିଜକୁ ଗର୍ବିତ ବୋଲି ଅନୁଭବ କରୁଛି।
ଏବେ କୋଉଠି କାମ କରୁଛନ୍ତି, କଣ ସଂସ୍ଥା?
ମୁଁ ଏବେ ଆଙ୍ଗନରେ ଅଛି ଯେ ଲେଡି ବାଉନ୍ସର। ତ ଏମିତି ଇଭେଣ୍ଟ ଫିଭେଣ୍ଟ ହେଲେ ଆସିକି ଆଟେଣ୍ଡ କରେ। ଆଉ ତ ଆମେ ହଉଛୁ ଯେହେତୁ ନାରୀ, ନାରୀଙ୍କୁ ସୁରକ୍ଷା ଦେବା ହଉଛି ଆମ କାମ। ତ ନାରୀମାନେ ଆଜିକା ଡେଟ୍ରେ କୋଉଠି ପଛେଇ ନାହାନ୍ତି, ଆମେ କାହିଁକି ପଛେଇବା?
ନାଇଁ, ଏ ପ୍ରଫେସନକୁ ଆପଣ ଆସିଲେ କେମିତି?
ମୁଁ ଆକ୍ଚୁଆଲି ମୁଁ ହଉଛି ଗୋଟେ ଜିମ୍ ଟ୍ରେନର।
କଣ?
ତ ଜିମ୍ରେ ଟ୍ରେନିଂ ଦେଲା ପରେ ତ ମୋତେ ଟିକେ ପଇସା ପତ୍ର ପ୍ରୋବ୍ଲେମ ହେଲା, ତ ମୁଁ ଏ ଲାଇନକୁ ଜଏନ୍ କଲି। କିଛି ମାନେ ସେମିତି କିଛି ମାନେ ଇଚ୍ଛା ଅଛି, ଜଏନ୍ କରିଗଲି ଆଉ।
କିନ୍ତୁ ଭୁବନେଶ୍ୱରରେ ବହୁତ ଇଭେଣ୍ଟ ହେଲା ବେଳେ ପ୍ରାଇଭେଟ ବାଉନ୍ସର ମାନେ ହାୟାର କରିକି ନିଅନ୍ତି। ତ ଆପଣମାନେ ସେମିତି ଗୋଟେ ଟାର୍ଗେଟ ରଖିଛନ୍ତି ଯେ ଯେଉଁମାନେ ମହିଳା ସେଲିବ୍ରିଟି ଅଛନ୍ତି ସେମାନେ ବି ବାଉନ୍ସରକୁ ହାୟାର କରିକି ନିଅନ୍ତି, ଆପଣ ସେଇ ସ୍ଥାନ ପୂରଣ କରିବେ ଯୋଉଟାକି ଲେଡି ବାଉନ୍ସର ଯୋଗେଇବେ?
ହଁ। Yes, sure, definitely, ନିଶ୍ଚିନ୍ତ। ଯଦି ସେମିତି କିଛି ମୋତେ ସୁଯୋଗ ମିଳେ, ମୁଁ ନିଶ୍ଚିନ୍ତ କରିବି।
ତଥାପି କେତେ ଜଣ ଗ୍ରୁପ କରିସାରିଲେଣି ଲେଡି?
ଗ୍ରୁପରେ 5, 6 ଜଣ, 7 ଜଣ ଅଛନ୍ତି। ଏବେ ତ ନୂଆ ନୂଆ ଷ୍ଟାର୍ଟ କରିଛି, ତ ବହୁତ ଲେଡିଜ ମାନେ ଡରୁଛନ୍ତି। ତ ସେମାନଙ୍କ ମନରୁ ଡର କାଢିବାକୁ ମାନେ ଲୋକ ବି ଭାବୁଛନ୍ତି ଯେ ଆମେ ଲେଡିଜ ବାଉନ୍ସର, ମାନେ ଲେଡିଜ ମାନେ ଭାବୁଛନ୍ତି ଯେ ଆମର କାଳେ କଣ କିଛି କ୍ଷତି ହବ କି ହବ। ମୁଁ ତ ଲାଜ ନାହିଁ, ସେ ହେଇଯିବ, ଧୀରେ ଧୀରେ ହେଇଯିବ ସବୁ ଜିନିଷ। ଚେଷ୍ଟା କଲେ, ମୁଁ ଯେତେବେଳେ ଜିନିଷଟା ଷ୍ଟାର୍ଟ କରିଛି ମାନେ ପହଞ୍ଚିବି, ଶେଷ ପର୍ଯ୍ୟନ୍ତ ପହଞ୍ଚିବି ଯାହା ବି ହେଲେ।
ତଥାପି ଗୋଟେ ଲେଡି ହିସାବରେ ତ ବହୁତ କାମ କରନ୍ତି ଲେଡିଜ, ବିଭିନ୍ନ ସ୍ଥାନରେ ଡ୍ରାଇଭିଂ କରୁଛନ୍ତି ଲେଡିଜ, ଦେଶ ସେବାରେ ମଧ୍ୟ ସୈନିକ ହେଇକି ଆକାଶ ମାର୍ଗରେ ଯୁଦ୍ଧ ବି କରୁଛନ୍ତି। କିନ୍ତୁ ଆପଣ ଲେଡି ବାଉନ୍ସର, ଏ ପ୍ରଫେସନ ଖରାପ ଲାଗୁନି? ଆତ୍ମ ମାନେ
କାହାକୁ ଭାଇ, ଆମେ ଖଟିକି ଖାଉଛେ, ଆମେ ଥୋଡି ନା କାହାର ଚୋରି କରିକି ଖାଉଛେ କି? ସେଥିରେ ଲାଜ କୋଉ? ଆମେ କର୍ମ କରୁଛୁ, ସେଥିରେ ଲାଜ କରିବାର ନାହିଁ। ତେଣୁ ଆମେ ଡେଭଲପ ସବୁ କ୍ଷେତ୍ରରେ ଆମେ ଆଗରେ ଅଛୁ, ଏଇ କ୍ଷେତ୍ରରେ ବି ଆଗରେ ରହିବୁ, ବାସ୍।
ତଥାପି ଗୋଟେ ବାଉନ୍ସର ହେଲେ ଯେମିତି ଆମେ ଦେଖୁଛୁ ସମସ୍ତେ ଜିମ୍ ଯାଆନ୍ତି, ସବୁ ସୋଲଜର, ମସଲ ପାୱାରଟା ବଢାନ୍ତି, ଆପଣ ସେମିତି ମସଲ ପାୱାର ଅଛି?
ତ
ଆପଣ କେତେଟା ଲୋକଙ୍କୁ ଅଟକେଇ ପାରିବେ?
ସାର୍, ମୁଁ ଜଣେ ୱେଟ୍ ଲିଫ୍ଟିଂର ନ୍ୟାସନାଲ ଗୋଲ୍ଡ ଚାମ୍ପିୟନ।
ନା?
ହଁ।
କେବେ?
ମୁଁ ଏଇ ଗଲା ବର୍ଷ
ୱେଟ୍ ଲିଫ୍ଟିଂ?
ୱେଟ୍ ଲିଫ୍ଟିଂର ଗୋଲ୍ଡ ଚାମ୍ପିୟନ ମୁଁ।
ହଁ, ଗୋଲ୍ଡ ମେଡାଲ ଜିତିଥିଲେ।
ହଁ।
ଆରେ ବା, ଗୁଡ୍। ହଁ।
ତ ସେଇ ହିସାବରେ ମତେ ଯେତିକି ସେ ଲାଇନରେ ରେସପେକ୍ଟ ମିଳିବା କଥା କି ଯାହା ମିଳିବା କଥା, ମୁଁ ସେଠୁ ପାଇଲିନି ବୋଲିକି ଏପଟ ଲାଇନରେ ପଶିଲି। ମୁଁ ବି ଜିମ୍ ଟ୍ରେନର ଥିଲି। ଜିମ୍ରେ ଯେତେବେଳେ ମୁଁ ଭଲ ଶିଖେଇଲି ପିଲାଙ୍କୁ, ତ ସେମାନେ ମତେ କହିଲେ ଆପଣ ଯଦି ଭଲ ଶିଖେଇବେ ତାହେଲେ ଆପଣଠୁ ଆଉ କେହି ପିଟି ନେବେନି। ତ ଆଜିକାଲି ସମସ୍ତେ ମନି ମାଇଣ୍ଡେଡ, ତ ସେଥିପାଇଁ କି ବାହାର କରିଦେଲେ ଯେତେବେଳେ, ମୁଁ କହିଲି ନା, ସେ ପ୍ରଫେସନଠୁ ଏ ପ୍ରଫେସନ ବେଟର।
ତ ଏବେ ଜିମ୍ ଟ୍ରେନର ଛାଡ଼ି ସାରିଲେଣି। ତ ଆପଣ ୱେଟ୍ ଲିଫ୍ଟିଂ କରିଛନ୍ତି, ଓଡ଼ିଶା ସରକାର ତ ଖେଳାଳିମାନଙ୍କୁ ବହୁତ କିଛି ମେଡାଲ ଜିତିଲେ, ନ୍ୟାସନାଲ ମେଡାଲ।
ନା, ସେମିତି ଆମର ଜିମିଂ ଲାଇନରେ ସେମିତି କିଛି ସ୍କୋପ ନାହିଁ କ୍ରିକେଟର ମାନଙ୍କର।
ଆପଣଙ୍କର ଅଫିସିଆଲ ଯୋଉ ୱେଟ୍ ଲିଫ୍ଟିଂ ନୁହଁ?
ନା, ଅଫିସିଆଲ, ବଟ୍ ମାନେ ଗଭର୍ଣ୍ଣମେଣ୍ଟ ଇଏ ନୁହେଁ, ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲ ନୁହେଁ, ତ ସେଇଟା ହଉଛି ପ୍ରୋବ୍ଲେମ।
ଏବେ ତଥାପି ଆପଣ ଯଦି ଅଟକେଇ ପାରିବେ, କିଛି ଗୋଟେ ମବ୍ ହେଲା ଗୋଟେ ଇଭେଣ୍ଟରେ, ଆପଣ କେତେଟା ଲୋକଙ୍କୁ ଅଟକେଇ ପାରିବେ?
ସାର୍, ବାଉନ୍ସର ମାନଙ୍କର କାମ ହେଲା ମାନେ ଲୋକଙ୍କର ମଣ୍ଡଳଟାକୁ ଆମେ ଅଟକେଇବୁ ତ, ନା କି ତାଙ୍କୁ ହାତ ଉଠେଇକି ମାରିବୁ। ଆମର କାମ ହେଲା ଆମେ ଖାଲି ପ୍ରୋଟେକ୍ସନ ଦବୁ, କାହାକୁ ଉପରେ ମାନେ ଆଟାକ୍ କରିବୁନି ଆମେ। ତ ସେଇ ହିସାବରେ ଆମେ ସେତିକି କାପାସିଟି ଅଛି, ମୁଁ 50ଟା ଲୋକଙ୍କୁ ଅଟକେଇ ଦେବି।
ମ୍ୟାଡ଼ାମ, ଆଉ ଗୋଟେ କଥା, ଲୋକଙ୍କୁ ତ ପଚାରିବା କଥା ନାହିଁ ଆପଣ କେତେ ଟଙ୍କା ଦିନକୁ ପାଆନ୍ତି। ତଥାପି ଯେତିକି ଗୋଟେ ଇଭେଣ୍ଟକୁ ଗଲେ ଯେତେ ଟଙ୍କା ପାଆନ୍ତି, ଆପଣ ସେଥିରେ ଖୁସି?
ନାଇଁ, ସେଥିରେ ତ ଖୁସି ନୁହେଁ, ବଟ୍ ବର୍ତ୍ତମାନ ଯେହେତୁ ମୁଁ ନୂଆ ଷ୍ଟାର୍ଟିଂ କରିଛି, ମନକୁ ବୁଝେଇ ଦେଇଛି ଯେ ଆଗକୁ ଆମେ ଡେଭଲପ କରିବୁ, କିନ୍ତୁ ଯେତିକି ଆମେ ଖଟୁଛୁ ସେ ଅନୁସାରେ ପଇସା ନାହିଁ। ସେଇଟା
ତ ଯଦି ପଇସା ନାହିଁ, ଏ ପ୍ରଫେସନକୁ ବାଉନ୍ସର କଲେ ଲୋକଙ୍କ ମନରେ ଗୋଟେ ଅଲଗା ଚିନ୍ତାଧାରା ଆସେ ତ।
ଫ୍ୟୁଚର ଲୋକଙ୍କ ଚିନ୍ତାଧାରାକୁ ଆମେ ଖାତିର, ଲୋକଙ୍କ କଥା ଯଦି ଆମେ ଭାବିବୁ ତ ଆମେ ଲାଇଫରେ କିଛି କରିପାରିବୁନୁ, ବୁଝିପାରୁଛନ୍ତି? ତେଣୁ ବାକି ରହିଲା ପଇସା କଥା, ପଇସା ଧୀରେ ଧୀରେ ଆମେ ଆଗ ଫିଲ୍ଡ ବନେଇ ସାରୁ, ତାପରେ ପଇସା କଥା ଚିନ୍ତା କରିବା।
ଆଉ ଜଣେ ମଧ୍ୟ ଅଛନ୍ତି ଲେଡି ବାଉନ୍ସର। ଆପଣଙ୍କ ପରିଚୟଟା କୁହନ୍ତୁ, ଆପଣ ଏଇ ପ୍ରଫେସନକୁ କେମିତି ଆସିଲେ, କେବେଠାରୁ ଆସିଲେ?
ଜୟ ଜଗନ୍ନାଥ। ମୋ ନାଁ ଲକ୍ଷ୍ମୀପ୍ରିୟା। ଆକ୍ଚୁଆଲି ମୁଁ ବି ଇଏ ମୋର ଜଣେ ବଡ଼ ଭଉଣୀ ହେବେ। ଆମେ ମୂଳରୁ ଆମେ ଏ ଲାଇନକୁ ଆସିବା ପୂର୍ବରୁ ଆମ ଦୁଇ ଜଣଙ୍କର ସମ୍ପର୍କ। ତ ଛୋଟବେଳୁ ମାନେ ଇଚ୍ଛା ଥିଲା କି ଡିଫେନ୍ସ ଲାଇନରେ ଯିବି କି ପୋଲିସ ଲାଇନରେ ଯିବି, କାହାକୁ ଗୋଟେ ପ୍ରୋଟେକ୍ସନ ଦେବି, ସବୁବେଳେ ଲିଡରସିପ୍ ନେବା ପାଇଁ ବହୁତ ଇଚ୍ଛା ଥିଲା। କିନ୍ତୁ ସେଇଟା କିଛି କାରଣ ଯୋଗୁଁ ହେଇପାରିଲାନି। ତ ଦିଦି ଯେତେବେଳେ ଏଇ ଲାଇନକୁ ଆସିଲେ କି ଆଉ ଏମିତି ସବୁ କାମ ଅଛି, ତ ମତେ ଏଇ କାମଟା ଭଲ ଲାଗିଲା। ମାନେ ମୋ ମନକୁ ପାଇଲା କି ନା ନା, ମୋର ଯୋଉ ଅଛି କ୍ୱାଲିଟି କିଛି, ତ ସେଇଟାକୁ ନେଇ ଏ ପ୍ରଫେସନଟା ପୁରା ବେଷ୍ଟ ହେଇଛି ଅଛି, କିଛି ଅସୁବିଧା ନାହିଁ। ଆମେ ଏଇଟା ନିଜର ଗୋଟେ ଅଲଗା ସ୍ୱତନ୍ତ୍ର ପରିଚୟ ଯୋଉଟା, ସେଇଟା ଗୋଟେ ବାହାର କରିପାରିବୁ, ସେଇଟା ହଉଛି ବଡ କଥା। କାହିଁକି ନା ଯେମିତିକି କହିଲେ, ଆପଣ ବି କହିଲେ, ଦିଦି ବି କହିଲେ କି ଝିଅମାନେ କୁଆଡେ କୁଆଡେ ନ ଯାଉଛନ୍ତି, କୋଉଠି ଚନ୍ଦ୍ରରେ ପହଞ୍ଚିଲେଣି ଯାଇକି। ତ ଏଇଟା ଏମିତି ବି ଏତେ ବଡ ଆଶ୍ଚର୍ଯ୍ୟଜନକ କଥା ନୁହେଁ କି ଝିଅ କରିପାରିବେ ନାହିଁ। ତ ଏଇଟା ଏବେ ଜଷ୍ଟ ଷ୍ଟାର୍ଟିଂ ହେଇଛି। ଯେମିତି ଏବେ ଦେଖିବେ ଆପଣ ଏଇଠି ଜେଣ୍ଟସର ଯୋଉ ଅଛନ୍ତି ବାଉନ୍ସର ଭାଇମାନେ, ସେମାନଙ୍କ ତୁଳନାରେ ଆମ ସଂଖ୍ୟା ଟିକେ କମ ଅଛି। ତ ଏଇ ଧୀରେ ଧୀରେ, ହଁ, ଧୀରେ ଧୀରେ ଏଇ ଲାଇନକୁ ବି ଝିଅମାନେ ଆସିବେ ଯେତେବେଳେ, ସେତେବେଳେ ଆମର ବି ଗୋଟେ ମେଜରିଟି ଆସିଯିବ କି ହଁ, ଝିଅମାନଙ୍କର ବି ଗୋଟେ ବାଉନ୍ସର ସଂସ୍ଥା, ଗୋଟେ କିଛି ଟିମ୍, ଗୋଟେ କିଛି ଅଛି, ଗ୍ରୁପ ଗୋଟେ ଅଛି।
ହେଇଯିବ ଧୀରେ ଧୀରେ ଆମ ସଂଖ୍ୟା ବଢିଯିବ। ଗ୍ରୁପ ଅଛି।
କାହିଁକି ନା ଏଇଟା ଏତେ ଲୋକ ଲୋଚନକୁ ଆସିନି। ତ ଏଇଟା ଧୀରେ ଧୀରେ ଯେତେବେଳେ ହବ ସେତେବେଳେ।
ଯୋଉ ବାଉନ୍ସର ଭାଇମାନେ ଆମେ ଦେଖୁଛୁ, ଯୋଉ ବାଉନ୍ସର ମାନେ ଅଛନ୍ତି, ସେମାନେ ଜିମ୍ ଯାଆନ୍ତି, ମସଲ ପାୱାରଟା ବଢାନ୍ତି, ଦେଖିବା ପାଇଁ ବାହୁ ବଡ ବଡ।
ହଁ, ନିହାତି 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 ଜିମ୍ ଯିବା ଦରକାର ଆଉ ନିଜର ମସଲ ପାୱାର ବଢେଇବା ଦରକାର।
ଆପଣମାନେ ସେମିତି ଜିମ୍ ଯାଆନ୍ତି?
କାହିଁକି ନା ନାଇଁ, ମୁଁ ତ ଯାଇନି, ମୁଁ ଯାଉଥିଲି ବଟ୍ ଛାଡି ଦେଇଛି ଏବେ।
ଆପଣ ଯାଆନ୍ତି? କିନ୍ତୁ ଆପଣ ଯୋଉ ଫିଗର ରଖିଛନ୍ତି ସେଇଟା ବାଉନ୍ସର ଭଳିଆ ଦେଖାଯାଉଛି।
ଏଇଟା ତ ଜେନେରେଟେଡ କହିଲେ ଜେନେଟିକ ଯୋଉଟା କହୁଛେ ଆମେ, ଏଇଟା ମାନେ କଣ ପିତୃଗତ,
ଜିମ୍ ତ ନିହାତି ସବୁବେଳେ କହେ
ତେଣୁକରି ନାଇଁ। ହଁ, ତ ଏଇଆ ହଉଛି ଜିନିଷ। ମତେ ଖୁସି ଲାଗେ, କାମଟା ବହୁତ ଭଲ। କିଛି ନାହିଁ, ଆମେ ପ୍ରୋଟେକ୍ସନ କରିପାରିବା, ସ୍ପେଶାଲ କ୍ୱାଲିଟି କିଛି ଏହାର ଅଛି। ଆମେ ଗଲେ ଆମକୁ ଗୋଟେ ସ୍ପେଶାଲ ରେସପେକ୍ଟ ମିଳୁଛି, ତ କଣ ପାଇଁ କି କରିବେନି ଏଇଟା?
ସିକ୍ୟୁରିଟି ଗାର୍ଡ ବି ଲେଡିଜ ଅଛନ୍ତି,
ଲେଡିଜ ଅଛନ୍ତି। ମୁଁ ବି ଏବେ ଆକ୍ଚୁଆଲି ଏଇଟା ଆମର ଇଭେଣ୍ଟ ଫିଭେଣ୍ଟ ହେଲେ ଆମେ ଆସୁଛୁ, ତ ମୁଁ ବି ଗୋଟେ ସଂସ୍ଥାରେ ସିକ୍ୟୁରିଟିରେ ଅଛି।
ବିଭିନ୍ନ କ୍ୟାଟରିଂରେ ବି ଝିଅମାନେ କାମ କରୁଛନ୍ତି। ତ ଇଭେଣ୍ଟ, ହଁ, ତ ବାଉନ୍ସର, ଲେଡି ବାଉନ୍ସର ହେବାଟା କିଛି ଖରାପ ନୁହଁ।
ହଁ, ଏବେ ତ ଏଇଠି କ୍ୟାଣ୍ଟରିଂରେ ବି ଥିଲେ ନା, ଲେଡିଜ ମାନେ ଥିଲେ। ଖରାପ କିଏ କହିଲା ଖରାପ ବୋଲିକି? ଏଇଟା ବଢିଆ ଜିନିଷ।
ନାଇଁ, ଲୋକମାନଙ୍କର ଯୋଉ ଚିନ୍ତାଧାରା ଗୋଟେ ବାଉନ୍ସର।
ମାନେ
ଲୋକମାନଙ୍କ ଚିନ୍ତାଧାରା ତ ବହୁତ ଆଜିକା ଡେଟ୍ରେ ବହୁତ ଖରାପ ଲେଡିଜ ମାନଙ୍କ ପ୍ରତି, କିନ୍ତୁ କାହାକୁ ଆମେ ଏତିକି ଜାଣିଛୁ, ଆମେ କିଛି ଖରାପ କାମ କରୁନୁ।
ଲୋକମାନଙ୍କ ଚିନ୍ତାଧାରା ବଦଳିବା ଦରକାର।
ତ ଆମେ ଆମ ବାସ୍ ଲୋକଙ୍କୁ ସୁରକ୍ଷା ଦଉଛୁ, ଜେଣ୍ଟସକୁ ବି ଦଉଛୁ, ଲେଡିଜକୁ ବି ଦଉଛୁ। ଜେଣ୍ଟସକୁ ଦଉଛୁ, ସେଇଟା ବେଶୀ ଗର୍ବର କଥା, ବୁଝିପାରୁଛନ୍ତି? ତେଣୁ ସେଇଟା ମାନେ ଆଜ ଏ ଲେଡିଜ ଆମେ ଜେଣ୍ଟସ ମାନଙ୍କୁ ପ୍ରୋଟେକ୍ସନ ଦଉଛୁ, ସେଇଟା ହଉଛି ସବୁଠୁ ବଡ ଗର୍ବର କଥା।
ବି ସିକ୍ୟୁରିଟି ଦେଇପାରୁଛୁ।
ମ୍ୟାଡାମ, ଆପଣ ଏ ଯୋଉ ପ୍ରଥମ ବାଉନ୍ସର, ଲେଡି ବାଉନ୍ସର ଆପଣ କ୍ଲେମ କରୁଛନ୍ତି ଓଡ଼ିଶାର? ଓଡ଼ିଶାରେ ଆଉ କୋଉଠି ଲେଡି ବାଉନ୍ସର ଅଛନ୍ତି, ସୁରକ୍ଷା କର୍ମୀ ଅଛନ୍ତି, ସିକ୍ୟୁରିଟି ଗାର୍ଡ ଅଛନ୍ତି?
ହଁ, ବାଉନ୍ସର ଆମେ ଜାଣିନୁ ଆଉ କିଏ ଅଛନ୍ତି ବୋଧେ,
ମୁଁ ତ ଜାଣିନି, ମୁଁ ତ ମୋ ଆଖିରେ ଏପର୍ଯ୍ୟନ୍ତ ମୁଁ ଦେଖିନି, କିଏ ଥିବେ କି କଣ ମୁଁ ବି କହିପାରୁନି।
ଯଦି ଥିବେ କିଏ, କିନ୍ତୁ ଆମେ ଫାଷ୍ଟ ଏବେ ଷ୍ଟାର୍ଟ
ମୁଁ ତ ଦେଖୁଛି, କାହିଁକିନା ମୁଁ ଯେତିକି ଇଭେଣ୍ଟ କଲିଣି, ମୁଁ ଆଉ କୋଉଠି ଲେଡି ବାଉନ୍ସର ଦେଖୁନି।
ଦେଖିନୁ। ହଁ,
ଆପଣ 2 ଜଣ?
ହଁ, 2 ଜଣ, ସେ ପିଲାଟି ହଁ, ବାସ୍।
ଆଉ ଜଣେ ଜଣ
ମାନେ ଏବେ ଯୋଉ ଷ୍ଟାର୍ଟିଂ ହଉଛି ନା, ତ ଧୀରେ ଧୀରେ ଏଇ ଜିନିଷଟା ଜାଣିନାହାନ୍ତି।
ତ ଜିମିଂଟା କହିଲେ, ଜିମିଂ ମୁଁ ସକାଳୁ ସବୁଦିନ ଉଠିକି ଜିମ୍ ଯାଏ। ତ ମୋର ଜିମ୍ ୱାର୍କଆଉଟ୍, ମୋର ଜିମ୍ ଲାଇନରେ ମୋର ଆଜିକୁ 9 ବର୍ଷ ହେଇଗଲା। ତ ୱାର୍କଆଉଟ୍ ନ କଲେ ଯେମିତି ଦିନ ଅଧୁରା ଅଧୁରା ଲାଗେ, ତେଣୁ ସେଇଟା ଅଭ୍ୟାସ ଅଛି। ଚାଲୁ ଦେଖିବା, ଗୋଟେ ମୁଣ୍ଡ ପୁରେଇଛି ଯେ ଲେଡି ବାଉନ୍ସର ଗ୍ରୁପ ଗୋଟେ କରିବି ଆଉ ସେଇଟାକୁ ବହୁତ ଆଗକୁ ନେବି। ଦେଖାଯାଉ କଣ ହଉଛି ଆଉ।
ଆପଣମାନେ ମ୍ୟାରିଡ୍?
ହଁ,
ହଁ।
ମ୍ୟାରିଡ୍ 2 ଜଣ ମ୍ୟାରିଡ୍।
ମ୍ୟାରେଡ୍।
ହଁ।
ଆପଣଙ୍କ ହଜବେଣ୍ଡ ମାନେ ବି ଏ ପ୍ରଫେସନକୁ ଯିବା ପାଇଁ ପରମିସନ ଦଉଛନ୍ତି?
ହଜବେଣ୍ଡ ମାନଙ୍କ କଥା କୁହନ୍ତୁନି। ହଜବେଣ୍ଡ ମାନେ ତ ଚାହିଁବେ ଯେ ସ୍ତ୍ରୀ ଲୋକମାନେ ଘରେ ରୁହନ୍ତୁ, ରୋଷେଇବାସ କରନ୍ତୁ, ଖାଆନ୍ତୁ। ତେଣୁ ସେମାନଙ୍କ ତ ମୁଁ ଗୋଟେ କଥା ମୋ ହଜବେଣ୍ଡ କହିଛି ଯେ ସେତିକି ଫେଥ୍ ରଖ ଯେ ଆମେ କିଛି ଖରାପ କାମ କରୁନୁ। ଖରାପ କାମ ମାନେ ଆମେ ଖଟୁଛୁ, ମାନେ ଦି ପଇସା ରୋଜଗାର କରୁଛୁ। ସେତିକି ଫେଥ୍ ରଖିବା ସବୁ ହଜବେଣ୍ଡ ମାନଙ୍କ ୱାଇଫ ମାନଙ୍କ ଉପରେ ରଖିବା ଦରକାର ନିହାତି।
ଆପଣଙ୍କ ହଜବେଣ୍ଡ ବି ସପୋର୍ଟ କରୁଛନ୍ତି?
ନିହାତି। ମେନଲି ମୋ ଫ୍ୟାମିଲି ସପୋର୍ଟ ରହୁଛି। ହଜବେଣ୍ଡ ଆକ୍ଚୁଆଲି ଟିକେ ଡିଷ୍ଟର୍ବ ଅଛି କି ସେଥିରେ କିଛି ନାହିଁ, ବଟ୍ ସେ ବି ମୋତେ ସବୁ ଜିନିଷରେ ସପୋର୍ଟ କରନ୍ତି। ମାନେ ନା, ସବୁ ଜିନିଷରେ ସପୋର୍ଟ କରିବା ବି ଦରକାର। ଏଇଟା ତ କିଛି ଖରାପ କାମ ନୁହେଁ, ଏଇଟା ଗୋଟେ ଭଲ କାମ। ମତେ ମୁଁ ଜାଣିବାରେ ଏଇଟା ଗୋଟେ ଭଲ କାମ। ଏଇଟା ତାପରେ ଗୋଟେ ଜିନିଷ, ଆମେ ବି କୋଉ ଗୋଟେ ମାନେ ସୁରକ୍ଷା କର୍ମୀଠୁ କମ୍ ନୁହେଁ। ଆମେ ବି ବାଉନ୍ସର ବି ସେଇ ସୁରକ୍ଷା କର୍ମୀ ମାନଙ୍କ ଭିତରେ ବି ଯାଉଛନ୍ତି। ତ ଆଜ ଏ ପୋଲିସ ଅଫିସର ହୁଅନ୍ତୁ, ଡିଫେନ୍ସ ଲାଇନର କେହି ବି ହୁଅନ୍ତୁ, ଆର୍ମି ପାଇଲଟଠୁ ଆରମ୍ଭ କରି ଭାଇ ଯେତେ ଯିଏ ଅଛନ୍ତି, ତ ଏଇ ଲାଇନଟା ବି ସେଇ ଭିତରେ ହିଁ ଯାଉଛି, କିଛି ଅଲଗା ନୁହେଁ। ବାକି ରହିଲା ଏଇଟା ଧୀରେ ଧୀରେ ବଢିଲେ ଲୋକଲୋଚନକୁ ଆସିନି, ଧୀରେ ଧୀରେ ଆସିଯିବ।
ଶୁଣୁଥିଲେ ଦୁଇ ଲେଡି ବାଉନ୍ସରଙ୍କ କାହାଣୀ। ପ୍ରତିମା ରଥ ଯିଏକି ଜଣେ ଜିମ୍ ଟ୍ରେନର, ଜିମ୍ ଟ୍ରେନରରୁ ଏବେ ସିଏ ଆସିଛନ୍ତି ବାଉନ୍ସର ଏବଂ ଲକ୍ଷ୍ୟ ରହିଛି ଯେ ଯେଉଁମାନେ ବାଉନ୍ସର ଭାବରେ ଯେମିତି ବିଭିନ୍ନ ଇଭେଣ୍ଟ କୁହନ୍ତୁ, ବିଭିନ୍ନ ସେଲିବ୍ରିଟି ମାନଙ୍କୁ ସୁରକ୍ଷା ଯୋଗାଉଛନ୍ତି, ଆଉ ସିଏ ମଧ୍ୟ ଲେଡି ବାଉନ୍ସର ଟିମ୍ କରିବେ। ଏମିତି ଉଭୟ ପୁରୁଷ ଏବଂ ମହିଳାଙ୍କୁ ସମସ୍ତଙ୍କୁ ସିଏ ସୁରକ୍ଷା ଦେବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅମୂଲ୍ୟ ପଲେଇଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।